ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ ଠାକୁରଙ୍କ କୃପାରୁ। ଆଉ ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଆଜି ମୁଁ ମୋର ଜଣେ ଇନ୍ସପାୟାର ଯିଏ, ମୁଁ ଯାହାକୁ ଦେଖି ଆଜି ମୁଁ ଏ ଲାଇନ୍କୁ ଆସିଛି, ମୁଁ ଆଜି ତାଙ୍କ ବିଷୟରେ କିଛି କହିବି। ଯେତେବେଳେ କରୋନା ଷ୍ଟାର୍ଟ ହେଇଥିଲା ଆଉ ସବୁ ଲକଡାଉନ୍ ହେଇଯାଇଥିଲା, ସେତେବେଳେ ଫୋନ୍ ଦେଖିବା ଷ୍ଟାର୍ଟ ବେଶୀ କରିଥିଲି, କାହିଁକିନା ଏତେ ବି ଫୋନ୍ ଦେଖେନି। ଝିଅ ଛୋଟ ଥିଲା ଆଉ ତା ସାଙ୍ଗରେ ଟାଇମ୍ ଯାଏ, କାମରେ ଟାଇମ୍ ଦିଏ। ଯେବେ ଲକଡାଉନ୍ ହେଲା, ବୋର୍ ଲାଗିଲା, ସମସ୍ତେ ଘରେ ରହିଲେ, ଆଉ ସେତେବେଳେ ଟିକେ ମୁଁ ୟୁଟ୍ୟୁବ୍ ଦେଖିବା ଷ୍ଟାର୍ଟ କଲି। ଆଉ ୟୁଟ୍ୟୁବ୍ ଦେଖିଲା ବେଳେ ମୁଁ ପ୍ରଥମେ ମୋ ପାଖକୁ ରେକମେଣ୍ଡ ହେଇଥିଲା ରଶ୍ମିତା ଦିଙ୍କର, ଯିଏ ଆପଣମାନେ ତ ଜାଣିଥିବେ ଆପଣ, ତାଙ୍କର ଏବେ ଲକ୍ଷେ ସବସ୍କ୍ରାଇବର ହେଇଗଲା। ସେଥିପାଇଁ ମୁଁ ତାଙ୍କୁ କଂଗ୍ରାସ ଜଣାଉଛି। ଆଉ ତାଙ୍କ ପାଇଁ ମୁଁ ଖାସ୍ କରି ଏ ଭିଡ଼ିଓଟା ବନେଇଛି ତାଙ୍କୁ କଂଗ୍ରାସ କରିବା ପାଇଁ। ଆଉ ମୁଁ ବହୁତ ଖୁସି ଯେ ତାଙ୍କର, ହଁ, ଲକ୍ଷେ ସବସ୍କ୍ରାଇବର ହେଇଯାଇଛନ୍ତି, 100K subscriber ହେଇଯାଇଛନ୍ତି। ସବୁ ୟୁଟ୍ୟୁବରଙ୍କୁ ମିଳିଯାଇଥିଲା ପ୍ଲେ ବଟନ୍। ମୁଁ ଭାବେ ରଶ୍ମିତା ଦିଦି ତ ବହୁତ ଭଲ କରନ୍ତି ଆଉ ତାଙ୍କୁ କେବେ ମିଳିବ। ଆଉ ଆଜି ସମସ୍ତଙ୍କର ସ୍ୱପ୍ନ, ତାଙ୍କର ତ ବହୁତ ବଡ଼ ସ୍ୱପ୍ନ ଥିଲା ତାଙ୍କର କେବେ 100K ହେବ, ଆଉ ତାଙ୍କର ବି ସ୍ୱପ୍ନ ସାକାର ହେଇଗଲା। ଆଉ ଆମର ବି ଆଶା ଥିଲା ରଶ୍ମି ଦିଦିକୁ କେବେ, ଓଡ଼ିଆ ବ୍ଲଗର ରଶ୍ମିତା, ଯିଏ ରଶ୍ମିତା ଦି, ତାଙ୍କର ଭିଡ଼ିଓ ଦେଖିବା ଷ୍ଟାର୍ଟ କଲି। ଆଉ ମୁଁ ଭାବେ ସେ ଏମିତି କରୁଛନ୍ତି ଭିଡ଼ିଓ, ମାନେ ତାଙ୍କୁ ସବୁ ଦେଖୁଥିବେ। ତାପରେ ଆସ୍ତେ ଆସ୍ତେ ଦେଖିଲି ତାଙ୍କ ଭିଡ଼ିଓକୁ ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଦେଖେ। ଆଉ ସିଏ ତାଙ୍କୁ ବହୁତ ଲୋକ ବହୁତ କଥା ବି କୁହନ୍ତି, ଆଉ ସେ ବହୁତ କାନ୍ଦିଥିଲେ ଗୋଟେ ଭିଡ଼ିଓରେ, ମୋତେ ଲୋକମାନେ ଏମିତି କହୁଛନ୍ତି, ତାଙ୍କର ସପୋର୍ଟ କିଏ କାନ୍ଦି। ଆଉ ତାଙ୍କୁ ବହୁତ ଜଣ ପସନ୍ଦ କରନ୍ତି। ସେ ହେଉଛନ୍ତି ଆମ ବ୍ରହ୍ମପୁର ପାଇଁ ଗୋଟେ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଉଦାହରଣ, କାରଣ ସମସ୍ତେ ଭାବନ୍ତି ହାଉସ୍ ୱାଇଫ୍ କିଛି କରିପାରନ୍ତିନି, ଆଉ ଆଜି ସେ ସବୁ କରିକି ଦେଖେଇଛନ୍ତି। ସେ ଯେବେ ଭିଡ଼ିଓ କରୁଥିଲେ ତାଙ୍କ ସପୋର୍ଟରେ କେହି ବି ନଥିଲେ, ଆମେମାନେ ବି ଜାଣିଛନ୍ତି। ତାଙ୍କ ହଜବେଣ୍ଡ ବି ଭିଡ଼ିଓରେ ଆସୁନଥିଲେ, ଭଉଣୀ ବି ଫେସ୍ ଦେଖାଉନଥିଲେ। ସିଏ ନିଜେ ନିଜେ ତାଙ୍କ ଝିଅକୁ, ଛୋଟ ଝିଅକୁ ନେଇକି ତାଙ୍କେ ଭିଡ଼ିଓ ଷ୍ଟାର୍ଟ କରିଥିଲେ। ଆଉ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କୁ ମୁଁ ମିଶିବାକୁ ବହୁତ ଟ୍ରାଏ କରିଛି ଆଉ ମିଶିବି ନିଶ୍ଚୟ, କାହିଁକିନା ମୁଁ ବି ତ ବ୍ରହ୍ମପୁରର। ଆଉ ମୁଁ ଦିଦିଙ୍କୁ ରିକ୍ୱେଷ୍ଟ କରିବି କେବେ ମିଶିବି ତାଙ୍କ ସହିତ, ଆଉ ଆପଣମାନଙ୍କୁ ବି ଦେଖେଇଦେବି। ଆପଣମାନେ ତ ଦେଖିଥିବେ, କିନ୍ତୁ ମୋ ଭିଡ଼ିଓରେ ତାଙ୍କୁ ନେଇକି ଆସିବି, ତାଙ୍କୁ ରିକ୍ୱେଷ୍ଟ କରିବି ସେ ମୋ ଭିଡ଼ିଓରେ ଗୋଟେ ଥର ପାଇଁ ଆସିବେ, କାହିଁକିନା ଆମେ ତାଙ୍କର ଯେତେବେଳେ ଫ୍ୟାନ୍, ଆମର ତ ରିକ୍ୱେଷ୍ଟ ସେ ନିଶ୍ଚୟ ରଖିବେ। ଆଉ କ'ଣ କହିବି, ରଶ୍ମିତା ଦିଦି ମାନେ ତାଙ୍କେ ପ୍ରଥମେ ଓଡ଼ିଆରେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ ଆମ ଗଞ୍ଜାମ, ମାନେ ମୁଁ ଯେବେ ବ୍ରହ୍ମପୁର କଥା କହୁଛି, ଆଉ ଅଲଗା ତ ବାହାରେ ବହୁତ ଜଣ କରନ୍ତି, କିନ୍ତୁ ମୁଁ ଯେ ଗଞ୍ଜାମ କଥା କହୁଛି, ଆମ ବ୍ରହ୍ମପୁର କଥା କହୁଛି, ସେ ଫାଷ୍ଟ ଭିଡ଼ିଓ କରିଥିଲେ ଆଉ ମୋତେ ବହୁତ ଭଲ ଲାଗିଲା। ତାଙ୍କଠୁ ମୁଁ ଏସବୁ ଶିଖିଲି ଆଉ ମୁଁ ବି ଇନ୍ସପାୟାର ହେଲି କି ତାଙ୍କର ଭଳିଆ ଭିଡ଼ିଓ କରିବା ପାଇଁ। ଆଉ ତାଙ୍କ ଭଳିଆ ଆମେ ତ ହେଇପାରିବାନି, ଆମେ ଛୋଟ ଛୋଟ ୟୁଟ୍ୟୁବର। ଭଗବାନ କରନ୍ତୁ ତାଙ୍କେ ଆହୁରି ଆଗକୁ ବଢ଼ିଯାଆନ୍ତୁ, ଆଉ ଆମେ ତାଙ୍କର ସବୁ ଭିଡ଼ିଓରେ ଆମେ ଏମିତି ଦେଖି ଏନ୍ଜୟ କରୁ ଆଉ ତାଙ୍କଠୁ କିଛି ଶିଖୁ, କିଛି ଭଲ କଥା ଶିଖୁ ତାଙ୍କଠାରୁ। ଆଉ ସେ ବହୁତ ଭଲ ପରିଶ୍ରମୀ ଆଉ ବହୁତ 100K subscriber ହେଇଗଲେ 2 ଦିନ ଆଗରୁ। ମୁଁ ତାଙ୍କର ସେ ଭିଡ଼ିଓ ଦେଖିଲି ଆଉ ସେ ବହୁତ ଖୁସି ଅଛନ୍ତି, ଆଉ ତାଙ୍କ ଖୁସିରୁ ଆଖିରୁ ଲୁହ ବାହାରି ଯାଉଛି। ଆଉ ତାଙ୍କ ସେଇ ଲୁହ ଦେଖି ମୋତେ ବି ବହୁତ, ମାନେ ମୁଁ ବି ଖୁସିରେ ଟିକେ ମୋ ବି ଆଖିରୁ ଲୁହ ଖୁସିରେ ବାହାରିଗଲା। ମୁଁ ବହୁତ ଦିନରୁ ୱେଟ୍ କରିଥିଲି ତାଙ୍କର କେବେ 100K subscriber ହେବେ, କାହିଁକିନା ତାଙ୍କ ପଛରେ କରିକି ବହୁତ ଲୋକଙ୍କର ଅଧିକ ସବସ୍କ୍ରାଇବର ହେଇଗଲେଣି। ଆଉ ସିଏ ବହୁତ ଭଲ ବି ଭିଡ଼ିଓ କରନ୍ତି, ବହୁତ ମାନେ ନ୍ୟାଚୁରାଲ୍ ବ୍ଲଗ୍ ଦିଅନ୍ତି। ଆଉ ତାଙ୍କ ହଜବେଣ୍ଡ ବି ବହୁତ ସିମ୍ପଲ୍, ଝିଅ ପୁଅକୁ ନେଇକି ତାଙ୍କେ ବହୁତ ଖୁସିରେ ଅଛନ୍ତି, ଆଉ ତାଙ୍କ ଶାଶୁ ବି ତାଙ୍କୁ ସପୋର୍ଟ କରନ୍ତି। ଆଉ ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଆଉ thank you, thank you Rashmi ଦି, ଆପଣ ଭିଡ଼ିଓ ଦେଖି ଆମେମାନେ ବି ଇନ୍ସପାୟାର ହେଉଛୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେ, ତାହେଲେ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ମୁଁ ଆପଣଙ୍କୁ କଂଗ୍ରାସ ଜଣାଇବା ପାଇଁ ଏ ଭିଡ଼ିଓଟା କରିଛି, କାହିଁକିନା ଆପଣଙ୍କର 100K subscriber ହେଇଯାଇଛନ୍ତି, ମୁଁ ବହୁତ ଖୁସି। ଆଉ ଆପଣ ଆଗକୁ ଏମିତି ବଢ଼ିଯାଆନ୍ତୁ ଆଉ ଆପଣଙ୍କର ମିଲିୟନ ବି ସବସ୍କ୍ରାଇବର ଜଲ୍ଦି ଜଲ୍ଦି ହେଇଯାଆନ୍ତୁ ଠାକୁରଙ୍କ କୃପାରୁ। ରହୁଛି, ନମସ୍କାର। ଆପଣଙ୍କ ପାଖରେ ଯଦି ମୋ ଭିଡ଼ିଓ ପହଞ୍ଚେ, ତାହେଲେ ପ୍ଲିଜ୍ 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 ମୋତେ ବି ଟିକେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।